ପ୍ରତିବର୍ଷ ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ପଞ୍ଚାୟତର ମା ମଙ୍ଗଳା ବି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣାରେ ସାମିଲ କରାଯାଉଥିଲା। ଏପରିକି ଚଳିତ ବର୍ଷରେ ମଧ୍ୟ ଉକ୍ତ ସଂଘ ଚାଷୀଙ୍କ ପଞ୍ଜୀକରଣରେ ସାମିଲ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଧାନ କିଣା ପ୍ରକ୍ରିୟା ବେଳେ ସେମାନଙ୍କୁ କୌଣସି ନା କୌଣସି ଚାପରେ ବାଦ୍ ଦିଆଯାଇଛି। ଏହାକୁ ନେଇ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିବା କହିଛନ୍ତି ସେମାନେ। ଫଳରେ ବାଧ୍ୟ ହୋଇ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମା ମଙ୍ଗଳା ବି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଚାଷୀମାନେ ଧାରଣାରେ ବସି ରହିଥିଲେ। ଏପରିକି ଯେଉଁ ସୋସାଇଟିକୁ ଦାୟିତ୍ୱ ଦିଆଯାଇଛି, ଗ୍ରାମଠାରୁ 4 କିଲୋମିଟର ଦୂରରେ ରହିବା ସହିତ ଉକ୍ତ ବ୍ୟକ୍ତି ଜଣକ ଖଳ ପ୍ରକୃତିର। ଏହା ସହିତ ବହୁ ଚାଷୀଙ୍କୁ ଟୋକେନ୍ ଆସିନାହିଁ। ଏପରିକି କିଛି ଚାଷୀଙ୍କ ଆଉ କିଛି ଦିନ ଗଲେ ଟୋକେନ୍ ଅବଧି ଶେଷ ହୋଇଯିବ ବୋଲି ସେମାନେ କହିଥିଲେ। ଆମ ସଂଘ କ'ଣ ଭୁଲ କରିଛି, କୌଣସି ସୂଚନା ନ ଦେଇ କାହିଁକି ଆମକୁ ବାଦ୍ ଦିଆଗଲା ବୋଲି ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ।
ମୁଁ ମା ମଙ୍ଗଳା ବିଏସ୍ଏଚ୍ର ପ୍ରେସିଡେଣ୍ଟ ଅଛି। ଆମେ 4 ବର୍ଷ ହେଲା ମଣ୍ଡି କରୁଥିଲୁ ଆଉ ଆମେ ବି ପଞ୍ଜୀକରଣ କରିଛୁ। କୌଣସି ଚାଷୀର ହେଲେ ବି ଅସୁବିଧା ହେଉନଥିଲା। ଆମର ଖଲିକୋଟ ବ୍ଲକରେ 1 ନମ୍ବର ହେଇକିରି ଆମର ମଣ୍ଡି ଥିଲା। କୌଣସି ଅସୁବିଧା, ଅନ୍ୟ ଲୋକମାନେ ଶୂନ୍ୟ ଅଭିଯୋଗ କରିକିରି ଆମର ମଣ୍ଡିଟାକୁ ବନ୍ଦ କରିଛନ୍ତି। ଆମେ ତିନିଥର ଆସିକିରି କଲେକ୍ଟର ସାର୍ଙ୍କ ପାଖରେ ଦେଖା କରିବୁ ବୋଲି କଲେକ୍ଟର ସାର୍ ବି ଦେଖା ଦେଉନାହାନ୍ତି। ଆମେ ଦିନ 8ଟାରୁ ଆସିକିରି ସେଠି ରାତି 7ଟା ହେଲାଣି, ଏ ପର୍ଯ୍ୟନ୍ତ ଆମେ କିଛି ହେଲେ 200 250 ଚାଷୀ ଭିତରେ ହେବ।
ସତ୍ୟବ୍ରତ ସ୍ୱାଇଁ, ନାଇକାଣୀପଲ୍ଲୀ ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପର ଜଣେ ଚାଷୀ ଏବଂ ଜଣେ ସମାଜସେବୀ।
ହଁ, କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲେ, କ'ଣ ରହିଛି ଦାବି?
ଜିଲ୍ଲାପାଳଙ୍କ କାର୍ଯ୍ୟରେ ଆଜି ଆମେ ପହଞ୍ଚିନୁ। ଆଜି ପ୍ରାୟ 3 ଦିନ, ତିନି ଥର ହେଲାଣି ଆମେ ପହଞ୍ଚିକି ସାର୍ଙ୍କୁ ଆମେ ଆମ ଅଭିଯୋଗ ଜଣେଇଛୁ। ଜିଲ୍ଲାପାଳ ସାର୍ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତି ସେ ନିଜେ ରଖିପାରୁନାହାନ୍ତି। ଆମେ 31/12/2025 ତାରିଖ ଦିନ ଆସିକି ସାର୍ଙ୍କୁ ଗୋଟେ ଅଭିଯୋଗ ଦେଇଥିଲୁ ଯେ ଆମ ମଣ୍ଡି ନାଁରେ, ମା ମଙ୍ଗଳା ବି ଏସ୍ଏଚ୍ଜି ମଣ୍ଡି ନାଁରେ କିଏ କିଛି ଖଳ ପ୍ରକୃତିର ଲୋକ ତାକୁ ଓଲଟା ଫୋଲଟା ସାଇନ୍ କରିକିରି, ମରିବା ଲୋକର ସାଇନ୍ କରିକିରି, ଲୋକକୁ ଓଡ଼ିଆ ପଢ଼ିବାର ତାର ଇଂଲିଶ ସାଇନ୍ କରି ଆଣିକିରି ତାଙ୍କେ ଅଭିଯୋଗ ଦେଇଥିବା ଫଳରେ ତାଙ୍କେ ମଣ୍ଡିଟାକୁ ଆମର ବାଦ କରିଛନ୍ତି। କିନ୍ତୁ ଆମେ ଦେଲୁ, ଆସିକିରି ସାର୍ଙ୍କୁ ଭେଟିଲୁ, ସାର୍ ଆପଣ ଏହାର ପ୍ରପରଲି ଇନକ୍ୱାରି କରନ୍ତୁ, ଯଦି ଆମର ସେଥିରେ ଭୁଲ ଥାଏ ତାହେଲେ ଆମକୁ ଆପଣ ଯାହା ଦଣ୍ଡ ଦେବେ ଆମେ ସେଥିରେ ରାଜି। 2 ଦିନ ପରେ ଆପଣଙ୍କ ସେଇଠିକୁ ଗୋଟେ ଆମର ଜିଲ୍ଲାସ୍ତରୀୟ ଗୋଟେ କମିଟି ପଠାଇବୁ, ସେଇଠି ଯାହା ଇନକ୍ୱାରି ଯାହା ଠିକ୍ ହେବ ସେଇ ଜିନିଷ ଉପରେ ଆଲୋଚନା କରାଯିବ, ଆପଣଙ୍କୁ ଠିକ୍ ଜିନିଷ ଇଏ କରାହେବ। ଏ ସଂଘ ମାଧ୍ୟମରେ 4 ବର୍ଷ ହେଲା ଆଜିକି ଧାନ ସୁରୁଖୁରୁରେ ଦେଉଥିଲୁ, ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଧାନ ଦେଉଥିଲେ, ସମସ୍ତେ ସବୁ କାର୍ଯ୍ୟ ଠିକ୍ଠାକ୍ ଭାବରେ ହେଉଥିଲା।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।